କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଲାଗି ଯେନ୍ ଲେଟର୍ଟା ଆସିଥିଲା, ଗ୍ରାମାଞ୍ଚଳ ହଉ ବା ସହରାଞ୍ଚଳ ହଉ, ଯେନ୍ ଲେଟର୍ଟା ଆସିଥିଲା ସେଥିର୍ ଉପରେ କିଛି ବି କାର୍ଯ୍ୟକାରୀ ଆଜି ଦିନ ତକ୍ ନି ହେବା ତାଲି। ଚାଲୁନ୍, ଆଜି ସେଥିର୍ ଉପରେ କିଛି ଡିସ୍କସନ୍ କର୍ମା। Welcome to our YouTube channel Village Lifestyle Sambalpuri ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଭିଡ଼ିଓ ଆରମ୍ଭ କର୍ମା ଆଗରୁ ଆପଣମାନେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ଟେ କରବାଟା ନି ଭୁଲବେ। ଆଉ ଯେତେବେଳେ ବି ସବସ୍କ୍ରାଇବ୍ କରୁଛନ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ, ସବୁବେଳେ ଭିଡ଼ିଓ ସବୁ ପାଇପାରିବେ। ମୁଇଁ ଯେତେବେଳେ ବି ଅପଲୋଡ଼ କରମି, ଆପଣ ସବୁ ଅପଡ଼େଟ୍ ପାଇପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ଦେଖୁନ୍, ଏଇ ଯେନ୍ ଲେଟର୍ଟା ଆସିଛେ, ଆପଣମାନେ ଏଇ ଲେଟର୍ ତ ଆଗରୁ ଏକା ଜାନି ସାରିଥିବେ ନ, ଏଇ ଲେଟର୍ ଉପରେ କାଣା ଲେଖା ହେଇଛେ। ଇତାର ଉପରେ ଯାହା ବି ଅଛେ କାର୍ଯ୍ୟକାରୀ ହେଲାନ କି ଆପଣମାନେ ନିଜେ କହୁନ୍। ତ କାର୍ଯ୍ୟକାରୀ ତ ନି ହେବାର୍ ତାଲି। ତ ଲେଟର୍ ଦେବାର ମତଲବଟା କାଣା? ତ ଇତାର ଉପରେ ଆମେ ଆଉ ଥରେ ଟିକେ ଫୋକସ୍ କର୍ମା ଆଉ କେନ୍ତା କରି କାର୍ଯ୍ୟକାରୀ ହେବା, କେନ୍ ଉପରେ ଆମେ ଟିକେ ଷ୍ଟେପ୍ ନେମା, ସେଟା ଆମେ ଆଜି ଡିସ୍କସନ୍ କର୍ମା। ଚାଲୁନ୍, ଫାର୍ଷ୍ଟ ତ ଅଛେ ଏଥି ଦେଖୁନ୍, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ନିମନ୍ତେ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ମାଧ୍ୟମରେ ନିମ୍ନଲିଖିତ ନିଷ୍ପତ୍ତିମାନ ନେଇଛନ୍ତି। ଫାର୍ଷ୍ଟରେ ତ ଅଛି ପ୍ରସୂତିକାଳୀନ ଛୁଟି, ଯେନ୍ଟାକି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ଦିଆଯିବା। 2 ନମ୍ବର ଅଛି, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ସେମାନଙ୍କ ନିୟୋଜନ ଚାରିଥ ମାନେ ଚତୁର୍ଥ ବର୍ଷ, ପଞ୍ଚମ ବର୍ଷ 100% ପ୍ରୋତ୍ସାହନ ରାଶି ଦେବା ପାଇଁ ଆବଶ୍ୟକ ପଡ଼ୁଥିବା ଅତିରିକ୍ତ ଅର୍ଥ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ମାଧ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘମାନଙ୍କୁ ଯୋଗାଇ ଦେବେ। ତ ଯୋଗାଇ ଦେବେ ତ ଲେଖା ହେଲା। ଇତାର ପରେ ବି ଫେର୍ ଲେଟର୍ଟେ ଆସିଲା ଯେ ଯେନ୍ ଯେନ୍ ତାର୍ ମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଯେନ୍ ଯେନ୍ ଜାଗାରେ ତାଙ୍କର 100% ଦରମା ନି ପାଇବାର୍, ସେମାନେ ନଉନ୍ ବୋଲିକରି। ସେଟା ବି ଆଜ ତ କାର୍ଯ୍ୟକାରୀ ନି ହେବାର୍ ତାଲି। କାଁ କରି ଗୋଟେ ଗୋଟେ ଜାଗାରେ କୁହାଯାଉଛି ଯେ ଟଙ୍କା ନି ଆସ୍ବାର୍ ତାଲି, ଆସିଲେ ଟଙ୍କା ନେବ। ଯଦି କାର୍ଯ୍ୟକାରୀ ନି ହେବାର୍ ତାଲି, ଲେଟର୍ଟା ଆସିଲା ଟଙ୍କା ନେଇଯିବେ ବୋଲିକରି, ତ ସେଥିର୍ ଉପରେ ବି କିଛି ଡିସ୍କସନ୍ ନାଇଁନ। ଆଉ ଗୋଟେ କଥା ଦେଖୁନ୍, ଇ ଯେନ୍ ବ୍ଲୁ କଲର୍ର ବର୍ଡ଼ର ଆପଣମାନେ ଦେଖୁଛନ୍, ଭିତରେ ଯେନ୍ ଲେଖା ହେଇଛେ, ସହରାଞ୍ଚଳର ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ମିଶିଯାଇଥିବା ଗ୍ରାମ ପଞ୍ଚାୟତ ଓ ଗ୍ରାମଗୁଡ଼ିକରେ ପୂର୍ବରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ନିୟୋଜିତ ଓ କାର୍ଯ୍ୟରତ ଥିବା ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ମିଶନ ଶକ୍ତି ବିଭାଗ ମାଧ୍ୟମରେ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ତ ଏଇଟା ଆପଣମାନେ ବୁଝିପାରିଲେ, ସହରାଞ୍ଚଳ ଆଂଶିକ ବା ସମ୍ପୂର୍ଣ୍ଣ ଭାବେ, ଅଧା କି ପୁରା, ଯିଏ ଯେ ବି ମିଶିଛନ୍, ତାମାନେ ଗ୍ରାମ ପଞ୍ଚାୟତ ଓ ଗ୍ରାମ ଗୁଡ଼ିକରେ ପୂର୍ବରୁ ଥିବା ଗ୍ରାମ ପଞ୍ଚାୟତ ଆଗରୁ ବା ଏବେ ଯେନ୍ ନୂଆ ହେଇକରି ଯେନ୍ ଖୋଲା ବି ହେଇଛେ, ତେନ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ଯେନ୍ ନିୟୋଜିତ ହେଇଛେ, ସହରାଞ୍ଚଳ ହଉ କି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହଉ, ତ ଯେନ୍ ବି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବେ ଗୋଟେ ଗୋଟେ ଜାଗାରେ ଦେଖୁନ୍, ଆମର୍ ସହରାଞ୍ଚଳରେ ବି ତାମାନେ MBK ଆଉ CRP posting ହେଇଛେ। ତ ସେ ଜାଗାରେ ବି ମିଶନ ଶକ୍ତି ମାଧ୍ୟମରେ ଯେନ୍ ପ୍ରୋତ୍ସାହନ ରାଶି ସେମାନଙ୍କୁ ବି ସମସ୍ତଙ୍କୁ ମିଳିବା କଥା, ସେମାନଙ୍କୁ ବି ପ୍ରଦାନ କରାଯାଉ ବୋଲିକରି ଲେଟର୍ ତ ଆସିଛେ। ହେଲେ ସେମାନଙ୍କୁ ଆଜି ଦିନ ତକ୍ ସେମାନଙ୍କୁ କିଛି ପ୍ରୋତ୍ସାହନ ରାଶି ଦିଆନି ଯିବାର, ଯେହେତୁ ସେମାନେ ବି ଗୋଟେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସେମାନେ ବି SHG ମାମାନଙ୍କର ଲାଗି ବହୁତ କିଛି କାମ କରୁଛନ୍। କାଁ କରି ଯେନ୍ ଜାଗାରେ SHG member ମାନେ କାଁ କରୁଛନ୍, ଟଙ୍କା ନେଇକରି ଖାଇ ଦଉଛନ୍, ଟଙ୍କା ତାର୍ ମାନେ ଖାଇ ଦଉଛନ୍ ବେଲେ କାଣା, ଟଙ୍କା ଠିକ୍ ଟାଇମ୍ରେ ସୁଝି ନି ପାରବାର୍, ସେ ଜାଗାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଏକା ତାଙ୍କୁ ଠିକ୍ ହିସାବେ SHG କେନ୍ତା ଚଲାବେ, ସେମାନେ କେନ୍ତା ଋଣ ପରିଶୋଧ କରିପାରିବେ, କେନ୍ କେନ୍ ଟାଇମ୍ରେ କେତେ ଟଙ୍କା ଋଣ ପରିଶୋଧ କରିବେ, ସେମାନଙ୍କୁ ଭଲ୍ ରାସ୍ତା ଦେଖେଇ ଦେଇସନ୍ କିଏ? କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଯେନ୍ ଦ୍ୱାରା କି ସେମାନେ ଆଜ ଦିନ ତକ୍ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଆମର୍ ଏକ ନମ୍ବରରେ ଅଛନ୍ SHG ମା ମାନେ। ତାଙ୍କର୍ ଋଣ ନେଇକରି ଠିକ୍ ହିସାବେ ସେମାନେ ବ୍ୟବସାୟରେ ଲଗେଇ ପାରୁଛନ୍ ଆଉ ସୁଧ ବି ଫେରସ୍ତ ଅଧା ପାଉଛନ୍, ଅଧା ତ ନି ପାଇବାର୍। ତାହେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଆଉ ଦିନେ ଏଥି ବାବଦରେ ଭିଡ଼ିଓଟି ଦେମି ଯେ କେନ୍ତା କରି ଆମେ ଋଣ ଟଙ୍କାଟା ଫେରସ୍ତ ପାଇପାର୍ମା। ବହୁତ ଜାଗାରେ ଏନ୍ତା ହଉଛେ, ମା ମାନେ ଋଣ ଟଙ୍କାଟା ଫେରସ୍ତ ପାଇନି। ଫ୍ରେଣ୍ଡସ୍, ଏଇଟା ମୁଇଁ ଆପଣମାନଙ୍କୁ କହିଦେଲି ଗ୍ରାମାଞ୍ଚଳରେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଉ ସହରାଞ୍ଚଳର କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ସହରାଞ୍ଚଳରେ ଯେନ୍ଟା ବି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଅଛନ୍, ସେମାନେ SHG ମାନକର୍ କେନ୍ତାରି ସେମାନେ ଭଲ୍ କରି ଆକ୍ଟିଭିଟି କରିପାରିବେ, କେନ୍ତା କରି ସେମାନେ ଠିକ୍ ଜାଗାରୁ ଟଙ୍କା ନେଇକରି କାରବାର କରିପାରିବେ, ଗୋଟେ ଭଲ୍ ବିଜନେସ୍ଟେ କରିପାରିବେ। ଆଉ CRP MBK ମିଶିକରି ସେ ଜାଗାରେ ବହୁତ ବଢ଼ିଆ SHG ମାନଙ୍କୁ ବାଟ ଦେଖଉଛନ୍। ସେଥିର୍ଲାଗି ତାଙ୍କୁ କିଛି ପ୍ରୋତ୍ସାହନ ରାଶି ଦିଆଯିବା ବି ଲେଟର୍ ବି ଆସିଥିଲା, ତ ସେମାନେ ପାଇନି ପାରବାର୍। ଆପଣମାନେ ସମସ୍ତେ ଜାଣିଥିବେ, NAC ତରଫରୁ ବି MBK CRP posting ମାନେ ହଉଛେ। ତ ସେଥିର୍ଲାଗି ସେମାନେ ଯେନ୍ ପୋଷ୍ଟିଂଟା ପାଇଛନ୍, ସେମାନେ ତାଙ୍କର ପ୍ରୋତ୍ସାହନ ରାଶିଟା ପାଇନି ପାରବାର୍। ସେମାନେ ବିନା ଟଙ୍କାରେ ବି ଆଜି ଦିନ ତକ୍ ଗୋଟେ ଗୋଟେ ଭଉଣୀମାନେ କାମ କରୁଛନ୍। ସେଥିର୍ଲାଗି ସେମାନେ କେନ୍ତା କରି ପାଇପାରବେ, ଆମେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ନିକେ ଜଣାମା ଯେ ସେମାନଙ୍କୁ କିଛି କିଛି ଟଙ୍କା ତାଙ୍କର ଯେନ୍ତା ଆମର୍ ଗ୍ରାମାଞ୍ଚଳରେ MBK CRP, କୃଷି ମିତ୍ର, ପାଣି ମିତ୍ର, ଯାହା ବି, ତାର୍ମାନେ MBK CRP ଖାସ୍ ଇମ୍ପୋର୍ଟାଣ୍ଟ। କାରଣ ହେଉଛି ଯେ MBK CRP ନି ଥିଲା ତ SHG ଠିକ୍ ହିସାବେ ନି ଚଲେ। ତ ସେଥିଲାଗି ଖାସ୍ ଇମ୍ପୋର୍ଟାଣ୍ଟ ବୋଇଲି। ଆଉ କୃଷି ମିତ୍ର, ପ୍ରାଣୀ ମିତ୍ର ମାନେ ଏନ୍ଏସିରେ କିଛି ଦରକାର ନାଇଁନ, ସେଥିଲାଗି ସେମାନଙ୍କୁ ଗ୍ରାମାଞ୍ଚଳରେ ପୋଷ୍ଟିଂ ଦିଆଯାଇଥିସି। ଆଉ ଏବେ ଯେନ୍ଟାକି ଗ୍ରାମାଞ୍ଚଳରେ ବି ପୋଷ୍ଟିଂଟା ଆମର୍ ପ୍ରାଣୀ ମିତ୍ର, କୃଷି ମିତ୍ରମାନଙ୍କର ବନ୍ଦ ଅଛି। ସମସ୍ତଙ୍କ ନିକେ ପ୍ଲିଜ୍ ସେୟାର କରିକି ପଠେଇ ଦଉନ୍, ସମସ୍ତେ ଯେନ୍ତା ଜାନିପାରିବେ। ସହରାଞ୍ଚଳରେ ବି ଗ୍ରାମାଞ୍ଚଳ ହିସାବେ ଠିକ୍ କାମ ଚାଲିଛେ ଆମର MBK, CRP ମାନଙ୍କର ଲାଗି। ଆଉ ଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଉ ଗୋଟେ କହୁଛେ ମୁଇଁ, ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ଆପଣମାନେ ଅଲ୍ ଇନଫର୍ମେସନ୍ ପାଇପାରିବେ GPLF, CLF, SHG ଲାଗି। ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରବାଟା ନି ଭୁଲବେ। ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ବି ଯିଏ ବି ସହରାଞ୍ଚଳରେ ଥାଉନ୍ କି ଗ୍ରାମାଞ୍ଚଳରେ ବି ଥାଉନ୍, ସେମାନଙ୍କୁ ଭିଡ଼ିଓଟା ସେୟାର କରୁନ୍। ସମସ୍ତେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଉ ଆଗକେ ଯେନ୍ ଯେନ୍ ବି ଭିଡ଼ିଓ ମାନେ ମୁଇଁ ଆପଣଙ୍କୁ ଦଉଛେଁ, ସେଟା ଆପଣମାନେ ସେୟାର କରୁନ୍, ସମସ୍ତେ ଯେନ୍ତା ଭିଲେଜ୍ ଜବ୍ ଉପରେ, ଆମ ସହରାଞ୍ଚଳ NAC job ଉପରେ ସବୁ କିଛି ଜାଣିପାରିବେ। Thanks for watching.